କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ 10 ଗୋଟି ଅକ୍ସିଜେନ୍ ସିଲିଣ୍ଡର ସ୍ୱାସ୍ଥ୍ୟ ସେଲ୍ ସହାୟ ଟିମ୍କୁ ପ୍ରଦାନ କରାଯାଇଛି।
ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଜିଲ୍ଲା ବିଜେପି ପକ୍ଷରୁ ବହୁ ଅସହାୟଙ୍କୁ ରାସନ ସାମଗ୍ରୀ ସହ ରନ୍ଧାଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ସ୍ୱାସ୍ଥ୍ୟ ସେଲ୍ ସହାୟ ଟିମ୍ ଜରିଆରେ ମାଗଣା ଆମ୍ବୁଲାନ୍ସ, ଔଷଧ ଯୋଗାଣ, ଅକ୍ସିଜେନ୍ ପ୍ରଦାନ, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ସହ ମହାପ୍ରୟାଣ ସେବା ଚାଲିଛି। ବର୍ତ୍ତମାନ ସୁଦ୍ଧା 215 ଜଣ କୋଭିଡ ରୋଗୀଙ୍କୁ ଅକ୍ସିଜେନ୍ ପ୍ରଦାନ କରାଯାଇଥିବା ସଭାପତି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଏପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କୁହାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ସାହୁ, କିରଣ କୁମାର ସାହୁ, ଜଗଦୀଶ ପ୍ରଧାନ, ରବୀନ କୁମାର ସାହୁ, ଜଗନମୋହନ ପାତ୍ର, କମଳ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।